ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତିର ମଜାମସ୍ତିର ଫୁଲଝରି, ସୁପରହିଟ୍ ଗୀତର ଲହରୀ, ପଦ୍ୟାନ୍ତରୀର ଏହି ପରିସରକୁ ଏକ ନୂଆ ଅଧ୍ୟାୟରେ ଦର୍ଶକ ବନ୍ଧୁ ଆପଣମାନଙ୍କୁ ହୃଦୟର ସହିତ ସ୍ୱାଗତ କରୁଛି। ଆଜି ଅଧ୍ୟାୟରେ ଚନ୍ଦନରେ ଅଛନ୍ତି ସୌମ୍ୟାଶ୍ରୀ, ଦେବସ୍ମିତା ଏବଂ ପ୍ରତୀକ୍ଷା। ତୁଳସୀରେ ଅଛନ୍ତି ଉପାସନା, ଶ୍ରୁତି ଏବଂ ସ୍ଥିତି। ବାଦ୍ୟଯନ୍ତ୍ରରେ ଯଥାରୀତି ସହାୟତା କରୁଛନ୍ତି ତବଲାରେ ଗୁରୁ ଶରତ ପାଣି, ହାରମୋନିୟମରେ ତୁଷାରକାନ୍ତ, ଇଲେକ୍ଟ୍ରୋନିକ୍ ପର୍କସନ୍ସରେ ଉପେନ୍ଦ୍ର କୁମାର ଏବଂ କିବୋର୍ଡରେ କାହ୍ନା। ଆରମ୍ଭ କରିବା ଆଜିର ଅଧ୍ୟାୟ ପ୍ରଥମ ପର୍ଯ୍ୟାୟ, ମାନେ ଅକ୍ଷର ସଙ୍ଗମ। ଗୋଟେ ଗୀତ ମୁଁ ଗାଇବି, ପଦ୍ୟାନ୍ତ ଯେଉଁ ଅକ୍ଷର ଆସିବ କିଏ ଖେଳିବେ ଦେଖିବା, ସେଟା ଅଛି, ଗୋଟେ ସୂତ୍ର ଅଛି, ଗୋଟେ ପୁରୁଣା ସୂତ୍ର ଆସିବ। ଠିକ ଅଛି। ଭୁଜ ତଳେ ମତେ ରଖ ମହାବାହୁ, ବାହୁ ତଳେ ମତେ ରଖ, ବିପୁଳ ଭୁଜ ବିସ୍ତାରି ଦେଲେ ଛାର, ବିପୁଳ ଭୁଜ ବିସ୍ତାରି ଦେଲେ ଛାର, କି କରି ପାରିବ ଦୁଃଖ ମହାବାହୁ। ଭୁଜ ତଳେ ମତେ ରଖ, ଭୁଜ ତଳେ ମତେ ରଖ, ଭୁଜ ତଳେ ମତେ ରଖ। ପଦ୍ୟାନ୍ତ ଅକ୍ଷର ଆସିଲା ଖ। ଆଜି ଖେଳିବା, ଆଜି ଟିକେ କବାଡ଼ି ଖେଳିବାକୁ ଇଚ୍ଛା ହେଉଛି। ଠିକ ଅଛି। ସୌମ୍ୟଶ୍ରୀ ଆଉ ଉପାସନା ଦି ଜଣ କାଳିଆ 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 ରାହା ଧରିବେ। ଯିଏ ରାହା ଅଟକିଯିବ, ଯିଏ ରାହା ଅଧିକା ନେବ, ଅଧିକା ନେଉଥିବା ଖେଳାଳି ଆରମ୍ଭ କରିବ ଖ ଅକ୍ଷର। ଠିକ ଅଛି। ସୌମ୍ୟଶ୍ରୀ ରେଡ଼ି, ଉପାସନା ରେଡ଼ି। ତମମାନଙ୍କର ସମୟ ଆରମ୍ଭ ହେଉଛି ଏବେ।
କାଳିଆ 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 କାଳିଆ।
ସୌମ୍ୟଶ୍ରୀ ଚିଟିଂ। ଓକେ ଉପାସନା, ତମେ ରାହାରେ ଜିତି ଯାଇଛ। ଖ ଅକ୍ଷରରେ ଗୀତ ଆରମ୍ଭ କର।
ଖୁଆ ଦଉଡ଼ିରେ ଖୁଆ ଦଉଡ଼ି ଧରିଲୁନି କିଆ କାହ୍ନୁକୁ ଭିଡ଼ି, ଖୁଆ ଦଉଡ଼ିରେ ଖୁଆ ଦଉଡ଼ି ଧରିଲୁନି କିଆ କାହ୍ନୁକୁ ଭିଡ଼ି, ବାନ୍ଧିଥିଲି ବୋଲି ହାତ ଗୋଡ଼ ଦିନେ, ବାନ୍ଧିଥିଲି ବୋଲି ହାତ ଗୋଡ଼ ଦିନେ, ମନ କରି ମୋ ଧନ ଗଲା କି ଛାଡ଼ି। ଖୁଆ ଦଉଡ଼ି ଖୁଆ ଦଉଡ଼ିରେ ଖୁଆ ଦଉଡ଼ି ଧରିଲୁନି କିଆ କାହ୍ନୁକୁ ଭିଡ଼ି।
କଣ ହେଲା ଉପାସନା?
ଡରି ଡରି ତ ସୁର ଗଲା ତ ସରି, ଖୁଆ ଦଉଡ଼ି
ଗଲା ବିଗିଡ଼ି, ଗଲା ବିଗିଡ଼ି। ପଦ୍ୟାନ୍ତ ଅକ୍ଷର ଡ ପାଇଲି ମୁଁ। ଉପାସନା, ଚାଲାଣ ଗୋଟେ ଆରମ୍ଭରୁ ଚାଲାଣଟେ ନେଇକି ଆସ ଏବଂ ପଞ୍ଜୁରୀ ଭିତରେ ପ୍ରବେଶ କର। ପଞ୍ଜୁରୀ ସାଜିଲା। କେହି ନ ରହିଲେ ପଞ୍ଜୁରୀ ଭଲ ଲାଗୁନି, ଶୂନ୍ୟ ପଞ୍ଜୁରୀ କ'ଣ ଭଲ ଲାଗିବ? ଭରା ପଞ୍ଜୁରୀ ଭଲ ନା ଆଉ। ଠିକ ଅଛି। ଡ ଚନ୍ଦନ, ଡ ଅକ୍ଷର ଦେଖିବା।
ଡିବିରି ନ ଜଳୁ ପଛି କୁଡ଼ିଆରେ ମୋର, ଡିବିରି ନ ଜଳୁ ପଛି କୁଡ଼ିଆରେ ମୋର, ତୁମରି ମନ୍ଦିରେ ପ୍ରଭୁ ଜାଳିବେ ଜାଗର, ତୁମରି ମନ୍ଦିରେ ପ୍ରଭୁ ଜାଳିବେ ଜାଗର, ଜାଳିବେ ଜାଗର। ଡିବିରି ନ ଜଳୁ ପଛି କୁଡ଼ିଆରେ ମୋର, ଡିବିରି ନ ଜଳୁ ପଛି କୁଡ଼ିଆରେ ମୋର।
ରହିଗଲ, ପୁଣି ଆଉଥରେ ଆରମ୍ଭ କଲ। ତାପରେ ସେକେଣ୍ଡ ଲାଇନଟା କ'ଣ ତମର, କ୍ରସ୍ ଲାଇନଟା କ'ଣ ଅଛି?
ତୁମରି ମନ୍ଦିରେ ପ୍ରଭୁ ଜାଳିବେ ଜାଗର।
ତୁମରି ମନ୍ଦିରେ ପ୍ରଭୁ, ତମେ ପୁରା ଆଉଟ୍ ଅଫ୍ ନୋଟକୁ ପଳେଇ ଆସିଲ। ସେଠି ଶ୍ରୁତି ପୁରା ଖସିଗଲା। ସେଠି ଶ୍ରୁତି ବସିଛି, କିନ୍ତୁ ତମ କଣ୍ଠରୁ ଶ୍ରୁତି ଖସିଗଲା। କିଛି ଉପାୟ ନାହିଁ, ଗୋଟେ ଚାଲାଣ ଆସୁ। ସୌମ୍ୟାଶ୍ରୀ, ପଞ୍ଜୁରୀ ଭିତରେ ପ୍ରବେଶ କର। ଡିବିରି ନଜଳୁ ପଛେ ର ଆସିଲା। ତୁଳସୀ, ର ଅକ୍ଷର ଦେଖିବା।
ଦିଦି ଅଛି।
ଦେଖିବା।
ଗାଅ।
ରାଧା ପରି ଝିଅ ଥିଲେ ଚଳିବ, ଆରେ କଳା ମାଧବ, ତୋ ପରି ପୁଅ ଥାଇ କି ଲାଭ, ଆରେ କଳା ମାଧବ। ରାଧା ପରି ଝିଅ ଥିଲେ ଚଳିବ, ଆରେ କଳା ମାଧବ, ତୋ ପରି ପୁଅ ଥାଇ କି ଲାଭ, ଆରେ କଳା ମାଧବ। ଦେବକୀ ଡାକୁଛି କହ୍ନେଇ କହ୍ନେଇ, ଯଶୋଦା ଡାକେ କାହ୍ନା, ବଡ଼ ଦେଉଳରେ ବସିଛୁ ଯେମିତି ଶୁଭେ ନା ତତେ ଜମା, ଓ କିଏ ଡାକିଲେ ବା ଶୁଭିବ, ଆରେ କଳା ମାଧବ। ରାଧା ପରି ଝିଅ ଥିଲେ ଚଳିବ, ଆରେ କଳା ମାଧବ।
ଆରେ କଳା ମାଧବ। ବ ଅକ୍ଷର ଆସିଲା ଚନ୍ଦନ, ଦେଖିବା ବରେ କ'ଣ।
ବୋହୁ ଚାଲି ନ ଜାଣଇଲ, ପାଦ ପଡୁଥାଏ ବଙ୍କା, ବୋହୁ ଚାଲି ନ ଜାଣଇଲ, ପାଦ ପଡୁଥାଏ ବଙ୍କା, ଯୋଉଦିନ ବୋହୁ ସଳଖି ଚାଲିବ ଘରେ ପଡ଼ିଯିବ ଡୋକା, ବୋହୁ ଚାଲି ନ ଜାଣଇଲ, ପାଦ ପଡୁଥାଏ ବଙ୍କା, ବୋହୁ ଚାଲି ନ ଜାଣଇଲ, ପାଦ ପଡୁଥାଏ ବଙ୍କା।
ଆଚ୍ଛା, ବୋହୁ ଚାଲି ନ ଜାଣି। ଇଆଡ଼େ କ'ଣ ହାତ ଦେଖାଉଥିଲା? ବୋହୁ ଚାଲି ନ ଜାଣି।
ସାର୍, ତାଙ୍କ ପାଇଁ ଛୋଟିଆ ଗୀତ ଡେଡିକେଟ୍ କରିଛି, ସେ ଭଲ ତ ସେ ମାନେ ଖରାପ ନ ଭାବିବେ ତାହେଲେ ତାଙ୍କୁ ଟିକେ ଶୁଣେଇବାକୁ ଚାହୁଁଛି। ଗାଇପାରିବି?
କ'ଣ ଦେଖିବା।
ଖରାପ ଭାବିବନି ତ?
ନାଇଁ ନାଇଁ।
ପ୍ରମିସ୍?
ହଁ, ପ୍ରମିସ୍।
ନାନୀ କଥା ନ ଜାଣନ୍ତି ଲୋ, କଳି କରୁଥାନ୍ତି ଏକା, ନାନୀ କଥା ନ ଜାଣନ୍ତି ଲୋ, କଳି କରୁଥାନ୍ତି ଏକା, ମୋ ମୁହଁକୁ ତାଙ୍କ ମୁହଁ ଜୋଖି ଦେ, ମୋ ମୁହଁକୁ ତାଙ୍କ ମୁହଁ ଜୋଖି ଦେ, ଖାଉଥାନ୍ତି ମୋର ମଥା, ନାନୀ କଥା ନ ଜାଣନ୍ତି ଲୋ, କଳି କରୁଥାନ୍ତି ଏକା, ନାନୀ କଥା ନ ଜାଣନ୍ତି ଲୋ, କଳି କରୁଥାନ୍ତି ଏକା।
ସତରେ? ଆଚ୍ଛା, କେତେ ପରସେଣ୍ଟ ମୁଁ କାମରେ ଲଗେଇଛି?
ଆରେ ଚାକର କଥା କହୁଛୁ, ତମେ ମୋ ସେ କଳି କରୁଛ ବା, ସେଇ କଥାଟା କହିଲି ମୁଁ। କହି ସାର୍ ଖରାପ ଭାବିବେନି, ଏମିତି ଖରାପ ଭାବିଲେ ଆଉ ଯାଅ କଟି ସିଆଡ଼େ।
ଓକେ ଓକେ, ଦିହକୁ ନିଅନି। ଓକେ, କ ଆସିଛି ପହଞ୍ଚି ତୁଳସୀ, କ।
କେଉଁଠି ରୁହ ପ୍ରଭୁ ହେ ମୋର, ଥରୁଟେ କୁହ, ଖୋଜେ ଆଜି ତୁମକୁ ମୁଁ, ଝୁରେ ମୋ ହୃଦୟ, ମନରେ ନା ମନ୍ଦିରରେ ଅଛ ତୁମେ କେଉଁଠାରେ, ମନରେ ନା ମନ୍ଦିରରେ ଅଛ ତୁମେ କେଉଁଠାରେ, ଥରେ ଦେଖା ଦିଅ, କେଉଁଠି ରୁହ ପ୍ରଭୁ ହେ ମୋର, ଥରୁଟେ କୁହ, ଥରୁଟେ କୁହ।
ଥରୁଟିଏ କୁହ ପ୍ରଭୁ କେଉଁଠି ଅଛ, ସବୁଠି ଅଛନ୍ତି ପ୍ରଭୁ। ହ ଆସିଲା ଚନ୍ଦନ, ଦେଖିବା ହ କ'ଣ ହଉଛି ହରେ ତମର।
ସାର୍, ଆମେ ହଟାକୁ ଆମ ସୌମ୍ୟାଶ୍ରୀ ଭଉଣୀଙ୍କୁ ଦେବାକୁ ଚାହୁଁଛୁ।
ଆଚ୍ଛା, ମାନେ ଭଲ ଲାଗୁନି ସେଠି ଫାଙ୍କା ଅଛି ଜାଗାଟା ନାଇଁ? ଠିକ ଅଛି, ସୌମ୍ୟଶ୍ରୀ ହ ହେଇପାରିବ ପାରି। ଓକେ, ହରେ ଦେଖିବା ସୌମ୍ୟଶ୍ରୀ।
ହଉ ସେ ଦୁବ ହଉ ସେ ଦାରୁ ହଉ କାଳିଆ, ସୁନ୍ଦର ମୋ ନୀଳା ଚଳିଆ, ହୋ ହୋ, ସୁନ୍ଦର ମୋ ନୀଳା ଚଳିଆ, ସିଏ ମୋର ହୀରା, ସିଏ ମୋର ନୀଳା।
ଓକେ ଓକେ ସୌମ୍ୟଶ୍ରୀ, ଯାଅ, ଦେବସ୍ମିତା ତମକୁ ନେଲା, ତମକୁ ଗୋଟେ ସୁଯୋଗ ଦେଲା ଯେ ପାର୍ଟନର ଆମର, କାହିଁକି ଗୋଟେ ଜାଗା ଖାଲି ରହିବ।
ଧନ୍ୟବାଦ ଦିଦି।
ଓକେ ସୌମ୍ୟଶ୍ରୀ, ଯାଅ। ଉପାସନା ବର୍ତ୍ତମାନ ଏକାକିନୀ। ଏବେ ଆସିଲା ଆ, ତମ ପାଖକୁ ଆସିଛି ତୁଳସୀ। ଆରେ
ଆ ଅଛି?
ନା, ମୋ ପାଖେ ତ ନାହିଁ।
ଆରେ ମନେ ପଡୁନି।
ତମ ପାଖେ ଦିଦି ଅଛି?
ଅଛି?
ଆଜ୍ଞା, ମୋ ପାଖରେ ଅଛି।
ଆରେ ଗାଅ ଗାଅ ଗାଅ।
ଦେବସ୍ମିତା, ତମେ କହିଲ, ତମେ ଯେମିତି ଦରଦ ଦେଖିଲ ତମ ଭଉଣୀ।
ଦେଖନ୍ତୁ, ମୁଁ ତାଙ୍କୁ ଡାଇରେକ୍ସନଟା ଦେଲି, ସେ ବୁଝିଗଲେ ଚଟ୍ କିନା କହିଲେ, ନାଇଁ ନାଇଁ, ଦେବସ୍ମିତା କହିଲେଣି ଆଉ ଆମେ ଦେଇଦେବା।
ଆଚ୍ଛା, ଓକେ।
ନାଇଁ ଦିଦି, ଅଚାନକ ସେ ମନେ ପଡ଼ିଲାନି ସତରେ।
ହଁ ଲୋ ଧନ, ମୁଁ ସେଇଆ କହୁଛି ଲୋ।
ଓକେ ଓକେ, ଦେଖିବା ଆରେ ଉପାସନା।
ଆଗ ସମୁଦୁଣୀ ରାନ୍ଧୁଣୀ କହିବ ତାକୁ, ସମୁଦୁଣୀ ରାନ୍ଧୁଣୀ କହିବ ତାକୁ, ଆଗ ସମୁଦୁଣୀ ରାନ୍ଧୁଣୀ କହିବ ତାକୁ, ହାତରେ ଧରିଛି ସୁନାର ଚଟୁ, ହାତରେ ଧରିଛି ସୁନାର ଚଟୁ, ନିଜ ହାତେ ରାନ୍ଧି ପରସୁଛି ଜଗତକୁ। ଧନ୍ୟ ରାନ୍ଧୁଣୀ ସମ୍ଭାଳେ ପୁଣି ବଡ଼ଖିଆ ଠାକୁରଙ୍କୁ। 60 ପଉଟି ଅବଢ଼ା ଅନ୍ନ ଗୋଟିଏ ଦିନ, 60 ପଉଟି ଅବଢ଼ା ଅନ୍ନ ଗୋଟିଏ ଦିନ, ଅଭାବ ପଡ଼ୁନି ଦିନେ ହେଲେ କାହାରିକୁ।
ଓକେ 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 ଓକେ, ବହୁତ ଗାହାଣୀ ଟାଇପ୍ର ଗୋଟେ ବହୁତ କଥା, କିନ୍ତୁ ତମେ ସାବଲୀଳ ଭାବରେ ପାରି କରିଛ ଉପାସନା, ସେଥିପାଇଁ ପଞ୍ଜୁରୀରୁ ମୁକ୍ତ ହେଇଯାଅ। ଓକେ ଓକେ ଓକେ, ଏବେ କ ଅକ୍ଷର ତମ ପାଖରେ ବାଜି ବର୍ତ୍ତମାନ।
କୋ ଝରଣାର ପାଣି, କୋ ବରଷାର ପାଣି, ନଡ଼ିଆ ଭିତରେ ରଖିଲୁ ଆଣି, ନଡ଼ିଆ ଭିତରେ ରଖିଲୁ ଆଣି, ଝର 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 ତୋ ଘଟଗାଁରେ ହେଇ ସେ ପାଦୁକ ପାଣି, ମା ତାରିଣୀ ଲୋ ମା ତାରିଣୀ, ମା ତାରିଣୀ ଲୋ ମା ତାରିଣୀ। କୋ ଝରଣାର ପାଣି, କୋ ବରଷାର ପାଣି, ନଡ଼ିଆ ଭିତରେ ରଖିଲୁ ଆଣି, ନଡ଼ିଆ ଭିତରେ ରଖିଲୁ ଆଣି, ଝର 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 ତୋ ଘଟଗାଁରେ ହେଇ ସେ ପାଦୁକ ପାଣି, ମା ତାରିଣୀ ଲୋ ମା ତାରିଣୀ, ମା ତାରିଣୀ ଲୋ ମା ତାରିଣୀ।
ଫାର୍ଷ୍ଟ ଟାଇମ୍ ପାଦୁକ ପାଣିଟା କୁଆଡ଼େ ଗଲା ତମର ଦେବସ୍ମିତା? ସେକେଣ୍ଡ ଟାଇମ୍ଟା କରେକ୍ସନ୍ ହେଲା, କିନ୍ତୁ ତମେ ଯେତେବେଳେ ଫାର୍ଷ୍ଟ ଟାଇମ୍ ଗାଇଲ, ପ୍ରଥମେ ଏଇଟା ଦୁଇଥର ଗାଇଲ, ଟୋଟାଲ୍ ସାଇନ୍ଟାକୁ ଘୋଷାଟାକୁ ଦୁଇଥର ଗାଇଲ, ପ୍ରଥମ ଜାଗାଟା ହଲିଗଲା ଦେବସ୍ମିତା, ପୁରା ହଲିଗଲା ପାଦୁକ ପାଣି। ଆଉ ତ ଚ୍ୟାଲେଞ୍ଜଟେ କାଟ, ପଞ୍ଜୁରିକି ଆସ। ମୁଁ ସବୁବେଳେ କହିଛି ଯେ ଲାଇଭ୍ ଶୋ ଆମର ଚାଲିଛି, ତେଣୁ ଭୁଲଚୁକ ଟିକେ ରହିବ, ଭାବିବାର କିଛି ନାହିଁ। ଯେତେ ପ୍ରତିଷ୍ଠା ହେଲେ ମଧ୍ୟ ଲାଇଫ୍ରେ ଏମିତି ଟିକେ ଟିକେ ଖସିଯାଏ, କିନ୍ତୁ ଖସିଗଲେ ତ ପଞ୍ଜୁରୀ ନା। ଓକେ, ଏବେ 9 ଅକ୍ଷର ତୁଳସୀ ଦେଖିବା। 9।
ନୀଳ ଚଳିଆ ଚକା ଡୋଳିଆ, ନୀଳ ଚଳିଆ ଚକା ଡୋଳିଆ, ତୋର ରୂପଟି ସେ ନାରେ କାଳିଆ, ତୋର ରୂପଟି ସେ ନାରେ କାଳିଆ। ଅମୂଲ ମୂଲ ତୋ ମତ ଗଜ ଚାଲି, ଏଡ଼େ ସୁଆଦିଆ ତୋ ଅବଢ଼ା ଡାଲି, ଭଗତଙ୍କ ଗଳା ମାଳିଆ ଓ ନୀଳ ଚଳିଆ ଚକା ଡୋଳିଆ, ନୀଳ ଚଳିଆ ଚକା ଡୋଳିଆ, ତୋର ରୂପଟି ସେ ନାରେ କାଳିଆ, ତୋର ରୂପଟି ସେ ନାରେ କାଳିଆ।
ଓକେ, ନୀଳାଚଳିଆ ଆ ଚନ୍ଦନ, ଆ ଆସିଗଲା ତମ ପାଖକୁ। ଆ।
ଆଜି ଗୁରୁବାର, ମୁଣ୍ଡ ଛୁଇଁଲୁ, ମୁଣ୍ଡ ଛୁଇଁଲୁ, ମାଛ ତରକାରୀ ରାନ୍ଧି ଖାଇଲୁ, ରାନ୍ଧି ଖାଇଲୁ। ଆଜି ଗୁରୁବାର, ମୁଣ୍ଡ ଛୁଇଁଲୁ, ମୁଣ୍ଡ ଛୁଇଁଲୁ, ମାଛ ତରକାରୀ ରାନ୍ଧି ଖାଇଲୁ, ରାନ୍ଧି ଖାଇଲୁ। ସେଜ ଛାଡ଼ିଲୁ ନାହିଁ, ମୁହଁ ଧୋଇଲୁ ନାହିଁ, ଘର ଲିପିଲୁ ନାହିଁ, ଝୋଟି ଆଙ୍କିଲୁ ନାହିଁ। ଲକ୍ଷ୍ମୀଙ୍କ ସାଥିରେ ବାଦ କରିଲୁ, ଲକ୍ଷ୍ମୀଙ୍କ ସାଥିରେ ବାଦ କରିଲୁ। କି କଲୁ, କି କଲୁ, କି କଲୁ, ସବୁ ସାଇଲୁ, ହଁ ସବୁ ସାଇଲୁ। ଆଜି ଗୁରୁବାର, ମୁଣ୍ଡ ଛୁଇଁଲୁ, ମୁଣ୍ଡ ଛୁଇଁଲୁ, ମାଛ ତରକାରୀ ରାନ୍ଧି ଖାଇଲୁ, ରାନ୍ଧି ଖାଇଲୁ।
ବାह, ନାଇଁ, ଏଇଟା ଜମିଲା, ପ୍ରତୀକ୍ଷା ଗଳାରେ ଜମିଲା, ସୌମ୍ୟଶ୍ରୀ ବି ସାଥ ଦେଲା। ଦର୍ଶକ ବନ୍ଧୁ, ଏଇଠି ସରିଯାଇଛି ଆମର ଅକ୍ଷର ସଙ୍ଗମ। ଏଇ ପର୍ଯ୍ୟାୟରେ ବହୁତ ଘଟଣା ଘଟିଗଲା, ମାନେ ଉପାସନା ପଞ୍ଜୁରୀ, ପଞ୍ଜୁରୀରୁ ପୁଣି ଫିଟିକି ଚାଲିଗଲା, ସୌମ୍ୟଶ୍ରୀ ପଞ୍ଜୁରୀ, ପୁଣି ପଞ୍ଜୁରୀରୁ ଫିଟିଗଲା, ଦେବସ୍ମିତା ଆସି ପଞ୍ଜୁରୀରେ ରହିଯାଇଛି। ଦର୍ଶକ ବନ୍ଧୁ, ଏବେ ଆରମ୍ଭ କରିବା ସୁର ସଙ୍ଗମ। ଇନଷ୍ଟ୍ରୁମେଣ୍ଟରୁ ଧୁନ୍ ଆସିବ, ଚିହ୍ନିବାକୁ ପଡ଼ିବ, ଗାଇବାକୁ ପଡ଼ିବ। ଠିକ୍ ଅଛି ଦେବସ୍ମିତା, ତମ ଟିମ୍ ମେମ୍ବରକୁ କହିଥା ବଜର ଠିକ୍ ସେ ମାରିବେ, ଆଉ ଯୋଉଠି ଇଚ୍ଛା ହବ ତମ ପାଇଁ ଗୋଟେ ସୁଯୋଗ ସୃଷ୍ଟି କରିବେ ସିଏ, ସୋ that ଠିକ୍ ଠାକ୍ ଗାଇକି ତମେ ନିଜ ଜାଗାକୁ ଆସିପାରିବ।
ସୌମ୍ୟା, ମତେ ଯେମିତି ଜଲ୍ଦି ଏଠୁ ବାହାର କର।
ଆଜ୍ଞା। ହଁ, ନିଶ୍ଚୟ କରିବୁ।
ଆଚ୍ଛା, ଲାଗି ପଡ଼ିଲେଣି ବର୍ତ୍ତମାନ। ଓକେ, ତୁଷାରକାନ୍ତ, ଗୋଟେ ଧୁନ୍ ଆସୁ। ଓକେ, ଚନ୍ଦନ ଆଗ ବଜର ମାରିଛନ୍ତି। ଚନ୍ଦନ, ଦେଖିବା ଗୀତ ହେଇଯାଉ।
ମୁଁ ଗାଇବି ସାର୍, ମୁଁ ଗାଇବି।
ଦେବସ୍ମିତା?
ଆଜ୍ଞା।
ଆଚ୍ଛା, ଭେରି ଗୁଡ୍, ଦେଖିବା।
ଆଣିଛି ଆଣିଛି ଶଙ୍ଖାଲୋ ମା ତାରିଣୀ, ଆଣିଛି ଆଣିଛି ଶଙ୍ଖାଲୋ ମା ତାରିଣୀ, ପିନ୍ଧେଇ ଦେବି ବାଛି ବାଛି, ପିନ୍ଧେଇ ଦେବି ବାଛି ବାଛି, ରଖିବୁ ଏଇ ମଗୁଣି। ଆଣିଛି ଆଣିଛି ଶଙ୍ଖାଲୋ ମା ତାରିଣୀ, ଆଣିଛି ଆଣିଛି ଶଙ୍ଖାଲୋ ମା ତାରିଣୀ।
ବାह, ନାଇଁ, ସଠିକ ହେଲା। ପଞ୍ଜୁରୀ ଖୋଲି ଉଡ଼ି ଯାଅ ତମ ନିଜ ଜାଗାକୁ।
ସାର୍, ଉଡ଼ିଯିବି?
ୟେସ୍। ଓକେ, ଏବେ କାହ୍ନା ଗୋଟେ ଧୁନ୍ ଆସୁ। ତୁଳସୀ ମାରିଛନ୍ତି ବଜାର। ଓକେ, ଦେଖିବା ତୁଳସୀ।
ଜଗନ୍ନାଥ ହୋ, କିଛି ମାଗୁ ନାହିଁ ତୋତେ, ଜଗନ୍ନାଥ ହୋ, କିଛି ମାଗୁ ନାହିଁ ତୋତେ, ଧନ ମାଗୁ ନାହିଁ, ଜନ ମାଗୁ ନାହିଁ, ମାଗୁଛି ଶରଧା ବାଲିରୁ ହାତେ, ଜଗନ୍ନାଥ ହୋ, କିଛି ମାଗୁ ନାହିଁ ତୋତେ, ଜଗନ୍ନାଥ।
ଓକେ, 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 ବଢ଼ିଆ। ଏବେ ତୁଷାରକାନ୍ତ ଗୋଟେ ଧୁନ୍ ଆସୁ। ଚନ୍ଦନ ବଜାର ମାରିଛନ୍ତି, ଦେଖିବା।
ବୋଲ ବୋ ବୋଲ ବୋ ବୋଲ ବୋ ବୋଲ ବୋ, ଯେଉଁ ଘରେ ଥିବେ ଜଗନ୍ନାଥ, ଯେଉଁ ଘରେ ଥିବ ଭାଗବତ, ଯେଉଁ ଘରେ ଥିବେ ଜଗନ୍ନାଥ, ଯେଉଁ ଘରେ ଥିବ ଭାଗବତ, ସେଇ ଘରକୁ ମୋ ସବାରି ଯାଉ। ବୋଲ ବୋ
ଓକେ, ବୋଉ ଲୋ ବୋଉ। ଠିକ ଅଛି, ଏବେ କାହ୍ନା ଗୋଟେ ଧୁନ ଦିଆଯାଉ। କାହ୍ନା। ତୁଳସୀ, ଓକେ, ଦେଖିବା ତୁଳସୀ।
ଏମିତି ଏ ବଡ଼ ଦାଣ୍ଡେ ହାତ ପାତି ରହିଥିବି, ଏମିତି ଏ ବଡ଼ ଦାଣ୍ଡେ ହାତ ପାତି ରହିଥିବି, ପତିତ ପାବନ ପତାକାକୁ ଚାହିଁ ତୁମ ନାମ ଗାଉଥିବି, କାଳିଆରେ ତୁମ ନାମ ଗାଉଥିବି, କାଳିଆରେ ଦୁଃଖ ମୋର ଭୁଲିଯିବି। ଏମିତି ଏ ବଡ଼ ଦାଣ୍ଡେ ହାତ ପାତି ରହିଥିବି, ଏମିତି ଏ ବଡ଼ ଦାଣ୍ଡେ ହାତ ପାତି ରହିଥିବି।
ଗୀତ ଠିକ ହେଲା ଯେ, କିନ୍ତୁ ଫାଷ୍ଟ ପ୍ରଥମ ଥର ତ ଦୁଃଖ ମୋର ଭୁଲିଯିବି ତମେ ଭୁଲିଗଲ ନା ଶ୍ରୁତି?
ସାର୍, ଦୁଇଥର ଗାଇକି କରିଛି ସେ, ସେଇଥିପାଇଁ ତ ଦୁଇଥର ଗାଇକି କରିଛି।
ତୁମ ତୋର ନାମ ଗାଉଥିବି କାଳିଆରେ, ତୁମ ନାମ ନୁହେଁ ପରା।
ମାନେ ତମେ ଯେଉଁ କହୁଛ ମୁଁ ଭୁଲ ଗାଇଥିଲି, ନା ନା, ମୁଁ କହୁଛି ପ୍ରଥମ ପଦଟା ଠିକ୍, ତୁମ ନାମ ନୁହେଁ ପରା ଯେଉଁ ମୁଁ କହିଲି, ତମ ଗୀତରେ ସଜେଇକି ଟିକେ ତମକୁ କହିଦେଲି, ଆଉ ଟିକେ ଫାସିଗଲି ଟିକେ ଭକ୍ତିରେ ଆଉ।
ଯାହା ଅଭିଯୋଗ ଆସିଲା ଚନ୍ଦନ ଦଳ ତରଫରୁ ଅଭିଯୋଗ ଆସିଲା, ଶ୍ରୁତି କ'ଣ କରିବା? ଚାଲାନ ଗୋଟେ କଟିବ, ପଞ୍ଜୁରୀ ଭିତରକୁ ଯିବାକୁ ପଡ଼ିବ, ତୋର ନାମ ଗାଉଥିବି।
ସାର୍, ଦୁଇ ଜଣ ଯିବେ, ମିଶିକି ଗାଉଥିଲେ ସଙ୍ଗତ ଭାବରେ।
ନାଇଁ, ଶ୍ରୁତି ଆରମ୍ଭ କରିଥିଲା, ଶ୍ରୁତି ଆରମ୍ଭ କରିଥିଲା, ଶ୍ରୁତି ହିଁ ଯିବ କେବଳ। ଏବେ ତୁଷାରକାନ୍ତ ଗୋଟେ ଧୁନ ଆସୁ। ଚନ୍ଦନ, ଚନ୍ଦନ ମାରିଛନ୍ତି ବଜର, ଦେଖାଯାଉ ଚନ୍ଦନ।
ଦହି ଆଣିଛି ରେ, ଦହି ଆଣିଛି ରେ, ମିଠା ଦହି। ଆସ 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 କଳା କହ୍ନେଇ, ଆସ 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 କଳା କହ୍ନେଇ। ମୁଁ ଗୋପପୁର ଦହି ବାଲି, ତୋର ଦହିରେ ଶରଧା ବୋଲି, ମୁଁ ଆସିଛି ଶରଧା ବାଲି। ଆରେ ନାଇଁ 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 କରିବୁନି କହ୍ନେଇ, ନାଇଁ ନାଇଁ କରିବୁନି କହ୍ନେଇ। ଦହି ଆଣିଛି ରେ, ଦହି ଆଣିଛି ରେ, ମିଠା ଦହି। ଆସ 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 କଳା କହ୍ନେଇ, ଆସ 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 କଳା କହ୍ନେଇ।
ଓକେ ଓକେ, ଧୁନ ଚିହ୍ନା ହେଇଗଲା, ପରିବେଷଣ ବି ହେଇଗଲା। ବର୍ତ୍ତମାନ କାହ୍ନା ଗୋଟେ ଧୁନ ଦିଆଯାଉ। ତୁଳସୀ ଆଗ, ଓକେ, ତୁଳସୀ ଦେଖିବା।
ଗଭାରୁ ରଜନୀଗନ୍ଧା ଦେଇଛି ଖୋଲି ମୁଁ ତୁଳସୀ ନାଇବି ବୋଲି ଲୋ, ତୁଳସୀ ନାଇବି ବୋଲି। ଗଭାରୁ ରଜନୀଗନ୍ଧା ଦେଇଛି ଖୋଲି ମୁଁ ତୁଳସୀ ନାଇବି ବୋଲି ଲୋ, ତୁଳସୀ ନାଇବି ବୋଲି। ଦେଲି ପାଦରୁ ପାଉଁଜି ଖୋଲି, ପିନ୍ଧି ଘୁଙ୍ଗୁର ବାନ୍ଧିବି ବୋଲି। ଦେଲି ପାଦରୁ ପାଉଁଜି ଖୋଲି, ପିନ୍ଧି ଘୁଙ୍ଗୁର ବାନ୍ଧିବି ବୋଲି। ସୁନା ରୂପା ମୁଁ ଗଲିଣି ଭୁଲି ଲୋ, ତୁଳସୀ ନାଇବି ବୋଲି ଲୋ, ତୁଳସୀ ନାଇବି ବୋଲି। ଗଭାରୁ ରଜନୀଗନ୍ଧା ଦେଇଛି ଖୋଲି ମୁଁ ତୁଳସୀ ନାଇବି ବୋଲି ଲୋ, ତୁଳସୀ ନାଇବି ବୋଲି, ତୁଳସୀ ନାଇବି ବୋଲି ଲୋ, ତୁଳସୀ ନାଇବି ବୋଲି।
ବାহ, ବହୁତ ଲୋକପ୍ରିୟ ଏ ଗୀତ। ଦର୍ଶକ ବନ୍ଧୁ, ଏଇ ଗୀତ ସହିତ ଆମର ସୁର ସଙ୍ଗମ ଏଇଠି ସରିଯାଇଛି ପର୍ଯ୍ୟାୟ। ସୁର ସଙ୍ଗମ ପର୍ଯ୍ୟାୟରେ ଉଭୟ ଦଳ ଯେତିକି ସଂଖ୍ୟା ଭାଗ ବାଣ୍ଟିବା କଥା ବାଣ୍ଟିଛନ୍ତି, ମାନେ ସମାନ ସ୍ଥିତିରେ ଚନ୍ଦନ ଗାଇଛନ୍ତି 3 ଏବଂ ତୁଳସୀ ଗାଇଛନ୍ତି 3। ବୋନସ୍ କେହି ପାଇବାକୁ ଯୋଗ୍ୟତା ହାସଲ କରିପାରି ନାହାନ୍ତି। ଏବେ ଆରମ୍ଭ କରିବା ଦର୍ଶକ ବନ୍ଧୁ ଶବ୍ଦ ସଙ୍ଗମ। ମୁଁ କିଛି ଶବ୍ଦ ବାଛିକି ଆଣିଛି ଉଭୟ ଦଳ ପାଇଁ। ମୁଁ ଶବ୍ଦ କହିବି, ବଜର ଉପରେ ହାତ ରହିବ, ବଜର ଯିଏ ମାରିବ ଆଗ ସେ ହିଁ ଶବ୍ଦ ଉପରେ ଗୀତ ଗାଇବ। ଠିକ୍ ଅଛି? ବଜର ଉପରେ ହାତ ରହୁ।
ପ୍ରଥମ ଶବ୍ଦ, ମୋର ପ୍ରଥମ ଶବ୍ଦ ଘଟଗାଁ। ଆଚ୍ଛା, ଆଗ ତୁଳସୀ ମାରି ଦେଇଛନ୍ତି, ଠିକ ଅଛି ତୁଳସୀ। ଦେଖିବା ଘଟଗାଁରେ ଗୀତ।
କହଲୋ ମିତଣୀ ଘଟଗାଁ କେତେ ବାଟ, ଦେଖି ଯିବି ଚଇତି ଜାତ, ଦେଖି ଯିବି ଚଇତି ଜାତ। କହଲୋ ମିତଣୀ ଘଟଗାଁ କେତେ ବାଟ, ଦେଖି ଯିବି ଚଇତି ଜାତ, ଦେଖି ଯିବି ଚଇତି ଜାତ। ବରସେ ହେଲାଣି ଦିନ ଗଣୁଥିଲି, ବରସେ ହେଲାଣି ଦିନ ଗଣୁଥିଲି, ଯିବି ବୋଲି ତାରିଣୀ ପୀଠ। କହଲୋ ମିତଣୀ ଘଟଗାଁ କେତେ ବାଟ, ଦେଖି ଯିବି ଚଇତି ଜାତ, ଦେଖି ଯିବି ଚଇତି ଜାତ।
ଓକେ, ଘଟଗାଁ ପାଇଲି, ବଢ଼ିଆ ଲାଗିଲା। ଏବେ ବଜର ଉପରେ ହାତ, ବଜର ଉପରେ ହାତ। ଶବ୍ଦ ହେଲା କଳା ତୁଳସୀ।
ଦିଦି ମାର।
ଇସ୍ ଦିଦି, ଆଚ୍ଛା କ'ଣ ତମେ ବଜର ଉପରେ ହାତ ରଖିନ କି? ଚନ୍ଦନ ମାରୁଛି, ସେ ଆଗୁଆ ମାରି ଦଉଛନ୍ତି ନାଇଁ?
ଆଜ୍ଞା ସାର୍, ତାଙ୍କର ମାନେ ଏତେ ଜଲ୍ଦି ସେମାନେ ମାରୁଛନ୍ତି ବଜର।
ସେ ବଜାର ମାରୁ ମାରୁ ରହିଗଲେ, ଥକି ଯାଇଛନ୍ତି।
ମାତ୍ର ମାରୁ ମାରୁ ରହୁଛନ୍ତି, ଓକେ, କଳା ତୁଳସୀ, କଳା ତୁଳସୀ, ତୁଳସୀ, ତୁଳସୀ।
ମୁଁ ଗାଇବି ସାର୍।
ଶ୍ରୁତି?
ଆଜ୍ଞା।
ଠିକ ଠାକ ଗାଇବ?
ଆଜ୍ଞା।
ନିଜ ଜାଗାକୁ ଫେରିବ, ପଞ୍ଜୁରୀ ଖୋଲି ଦେଖିବା, ଗାଅ।
କଳା ତୁଳସୀ ପତରେ ଚିଠି, ଚୁଆ ଚନ୍ଦନ ଉଠୁଛି ବାସି, ଛଡ଼ା ଫୁଲ ଗଜରାରେ ଲୁଚି, ବଡ଼ ଦେଉଳୁ ଆସିଛି ଖସି। କଳା ତୁଳସୀ ପତରେ ଚିଠି, ଚୁଆ ଚନ୍ଦନ ଉଠୁଛି ବାସି, ଛଡ଼ା ଫୁଲ ଗଜରାରେ ଲୁଚି, ବଡ଼ ଦେଉଳୁ ଆସିଛି ଖସି। ଜଗା ଡାକିଛି, ମୋ ଜଗା ଡାକିଛି, ସତେ ଜଗାର ଡୋରି ଲାଗିଛି ହୋ, ସତେ ଜଗାର ଡୋରି ଲାଗିଛି। କଳା ତୁଳସୀ ପତରେ ଚିଠି, ଚୁଆ ଚନ୍ଦନ ଉଠୁଛି ବାସି, କଳା ତୁଳସୀ ପତରେ ଚିଠି, ଚୁଆ ଚନ୍ଦନ ଉଠୁଛି ବାସି।
ସେ କ୍ରସ୍ ଲାଇନ୍ ଗୁଡ଼ାକ ଶ୍ରୁତି, ତମର ସମୟ ହେଇନି ପଞ୍ଜୁରୀରୁ ଫିଟିକି ଆସିବା ପାଇଁ, ସେଟା ପୁରା ରହିଗଲା। ସେ ମାନେ ଶ୍ରୁତି ଗୁଡ଼ାକ ତମର ନାଁ ପୁଣି ଶ୍ରୁତି, ଶ୍ରୁତି ଗୁଡ଼ାକ ଜଗା ଡାକିଛି, ଜଗା ଡାକିଛି, ସତେ ଜଗାର ଡୋରି ଲାଗିଛି। ଏଇ କାମ ଗୁଡ଼ାକ ଯଦି କର୍ସରେ ନ ବସିବ ନା, ତମ ଭଳିଆ ସିଙ୍ଗର ନା ବଢ଼ିଆ ଏ ଲାଇଫର କଥା, ଫାର୍ଷ୍ଟ କ୍ଲାସ୍ ଗାଉଛ, ଖାଲି ଟିକେ ଜଗିବାର ଅଛି ଲାଇଫ୍ ଶୋ ଗୁଡ଼ାକ। ଆଉ ଟିକେ ଅପେକ୍ଷା କର, ତମ ପାଇଁ ଆଉ ଟିକେ ସମୟ ଅଛି ବାକି। ଓକେ, ସ୍ଥିତି, ଗୋଟେ ଚାଲାଣ ନେଇ ଆସ। ଓକେ, ବର୍ତ୍ତମାନ ଶବ୍ଦ ଦେବି ମୁଁ। ବଜର ଉପରେ ହାତ, ବଜର ଉପରେ ହାତ। ସିଧାସଳଖ ଶବ୍ଦ ଜଗନ୍ନାଥ। ଚନ୍ଦନ ଆଗ ମାରିଛନ୍ତି, ଚନ୍ଦନ ଆଗ ମାରିଛନ୍ତି। ଜଗନ୍ନାଥ ଦେଖିବା, ଜଗନ୍ନାଥ।
ଜଗନ୍ନାଥ ତୁମି ଯଦି ଲକ୍ଷ୍ମୀ ହୁଅନ୍ତ, ଜଗନ୍ନାଥ ତୁମି ଯଦି ଲକ୍ଷ୍ମୀ ହୁଅନ୍ତ, ଲକ୍ଷ୍ମୀ ଠାକୁରାଣୀ ଦୁଃଖ ବୁଝିପାରନ୍ତ, ବୁଝିପାରନ୍ତ, ତୁମେ ଜାଣିପାରନ୍ତ, ଏକା ହୋଇ ମହାଦେଇ କି ହନ୍ତ ସନ୍ତ, ଏକା ହୋଇ ମହାଦେଇ କି ହନ୍ତ ସନ୍ତ। ଜଗନ୍ନାଥ ତୁମି ଯଦି ଲକ୍ଷ୍ମୀ ହୁଅନ୍ତ, ଜଗନ୍ନାଥ ତୁମି ଯଦି ଲକ୍ଷ୍ମୀ ହୁଅନ୍ତ, ଲକ୍ଷ୍ମୀ ଠାକୁରାଣୀ ଦୁଃଖ ବୁଝିପାରନ୍ତ, ଲକ୍ଷ୍ମୀ ଠାକୁରାଣୀ ଦୁଃଖ ବୁଝିପାରନ୍ତ।
ବାহ, ବଢ଼ିଆ ସୌମ୍ୟଶ୍ରୀ, ବଢ଼ିଆ। ସିଧାସଳଖ ଜଗନ୍ନାଥ ଶବ୍ଦ ଆସିଲା ଏବଂ ଜଗନ୍ନାଥରେ ଭଲ ଗୀତଟିଏ ସୌମ୍ୟଶ୍ରୀ ପରିବେଷଣ କଲେ। ଶ୍ରୁତି, କ'ଣ କହୁଥିଲ?
ସାର୍, ସୁର ଖସିଲା।
ନା, ସୁର ଖସିନି। ଏବେ ବଜର ଉପରେ ହାତ, ବଜର ଉପରେ ହାତ। ଶବ୍ଦ ହେଲା ଗୋଟେ ଟିପିକାଲ ଶବ୍ଦ, ଭଁର।
ଆଚ୍ଛା, ଚନ୍ଦନ ଆଗେ ମାରି ଦେଇଛନ୍ତି। ଦେଖିବା ଭଁର ଗୀତ।
କଳା ଭଁର ତୋ କଳାରେ ଗଲି ବୁଡ଼ି ବୁଡ଼ିରେ ତୋ କଳା।
ନିୟମରେ ବନ୍ଧା ମୁଁ ସୌମ୍ୟଶ୍ରୀ, କ'ଣ କରିବି ମୁଁ? ତ ପ୍ରତିପକ୍ଷ ଦଳ ବି ଚାହିଁକି ବସିଛନ୍ତି, ଛୋଟ ଛୋଟ ଭୁଲରେ ଯଦି ସେମାନେ ପଞ୍ଜୁରୀକି ଯାଉଛନ୍ତି, ତମକୁ ବି ପଞ୍ଜୁରୀକି ଆସିବାକୁ ପଡ଼ିବ, ଚାଲାଣ ବି ଗୋଟେ କଟିବ। ଆସ ଭାରି, କିନ୍ତୁ ଗୀତଟା ମୁଁ ଶୁଣିବି ପଞ୍ଜୁରୀ ଭିତରେ। ଆସ, ଚାଲାଣ ନେଇକି ଆସ।
ରହିଯା, ମୁଁ ଦେଇଦେଉଛି।
ଓକେ ଓକେ, କିନ୍ତୁ ଗୀତଟା ଟିକେ ଗାଇଦିଅ, ଶୁଣିଦେବା ଟିକେ ଗୀତଟା, ଦର୍ଶକ ବନ୍ଧୁ ବି ଶୁଣିବେ।
କଳା ଭଁର ତୋ କଳାରେ ଗଲି ବୁଡ଼ି ବୁଡ଼ିରେ, କଳା ଭଁର ତୋ କଳାରେ ଗଲି ବୁଡ଼ି, ହସି ରସି ଦେଲୁରେ ଭସି, ହସି ରସି ଦେଲୁରେ ଭସି, ଠକି ଦେଇ ଗଲୁ ଉଡ଼ିରେ। କଳା ଭଁର ତୋ କଳାରେ ଗଲି ବୁଡ଼ି ବୁଡ଼ିରେ, କଳା ଭଁର ତୋ କଳାରେ ଗଲି ବୁଡ଼ି।
ଓକେ, ଏବେ ପରବର୍ତ୍ତୀ ଶବ୍ଦ ଦେଖିବା। ବଜର ଉପରେ ହାତ। କଳା ମାଧବ, କଳା ମାଧବ। ଆଚ୍ଛା ତୁଳସୀ, ଦେଖିବା କଳା ମାଧବ।
ସୁନା ଶଗଡ଼ି ଆସିବ, ଦାଣ୍ଡ ଦୁଆରେ ଲାଗିବ, ତାର ସୁନା ଶଗଡ଼ି ଆସିବ, ମୋର ଦାଣ୍ଡ ଦୁଆରେ ଲାଗିବ, ଘର ଦୁଆର ସବୁ ତ ମୋର ଚନ୍ଦନ ବାସିବ, ମୋ କଳା ମାଧବ ସତେ କି ଆସିବ, ମୋ କଳା ମାଧବ ସତେ କି ଆସିବ, ସୁନା ଶଗଡ଼ି ଆସିବ, ଦାଣ୍ଡ ଦୁଆରେ ଲାଗିବ, ମୋର ସୁନା ଶଗଡ଼ି ଆସିବ, ମୋର ଦାଣ୍ଡ ଦୁଆରେ ଲାଗିବ, ଘର ଦୁଆର ସବୁ ତ ମୋର ଚନ୍ଦନ ବାସିବ, ମୋ କଳା ମାଧବ ସତେ କି ଆସିବ, ମୋ କଳା ମାଧବ ସତେ କି ଆସିବ।
ମାନେ ପ୍ରଥମ ଥର ଠିକ୍ ଗାଇଲ, ଯେତେବେଳେ ରିପିଟ୍ କରି ଗାଇଲ ତମେ ସେଠି ସାରି ଦେଇଥିଲେ ବି ଭଲ ହେଇଥାନ୍ତା, କାରଣ ଗୀତ କମ୍ପ୍ଲିଟ୍ ହେଇଥିଲା, ସେଟା ବି ଚାଲାକି କରିବ ନା। ସେକେଣ୍ଡ ଟାଇମ୍ ଗାଇଲା ବେଳକୁ କନଫ୍ୟୁଜ୍ ହେଲ, ମୋର ସୁନା ଶଗଡ଼ି ଆସିବ ବୋଲି ଗାଇଲ ତମେ। ହଁ ନା ନାଇଁ ସ୍ଥିତି? ମୋର ପଞ୍ଜୁରିକି ଆଣୁନି, କିନ୍ତୁ ଚାଲାଣଟେ ଦେଇକି ଯାଅ। ଏଇ ପ୍ରକାର ଅବସ୍ଥା ଚାଲିଛି ଖେଳର କଥା ଇଏ। ଗୋଟେ ଗୋଟେ ଭୁଲ ସଟ୍ ଆଉଟ୍ ବି କରିଦିଏ ଖେଳାଳି କି ନାଇଁ କି? ଏମିତି ଟିକେ ଟିକେ ଭୁଲଚୁକ ସେ ରିପିଟ୍ କରିବା ଦରକାର ନଥିଲା, ରିପିଟ୍ କରିବା ଗୀତଟା ସରିଯାଇଥିଲା, ରିପିଟ୍ରେ ହିଁ ତମେ ଭୁଲ କଲ ଆଉ ଚାଲାଣ କଟିଲା। ଯେହେତୁ ପ୍ରଥମ ଥର ଠିକ୍ ଗାଇଥିଲ ସେଥିପାଇଁ ପଞ୍ଜୁରିକି ପଠେଇଲିନି କିନ୍ତୁ। ଓକେ, ଏବେ ବଜର ଉପରେ ହାତ। ଶବ୍ଦ ଦଶଭୁଜା। ଦଶଭୁଜା କିଏ? ଚନ୍ଦନ। ଓକେ, ଦେଖିବା ଦଶଭୁଜା।
କାଶ ତଣ୍ଡି ଫୁଲି ଫୁଲି ଅସିଣ ଆସିଛି, କାଶ ତଣ୍ଡି ଫୁଲି ଫୁଲି ଅସିଣ ଆସିଛି, ଦଶରା ମଣ୍ଡପ ସାଜି ମାଲ ଆସିଛୁ ଆଜି, ଦଶରା ମଣ୍ଡପ ସାଜି ମାଲ ଆସିଛୁ ଆଜି, ସିଂହ ବାହନରେ ବସି ଦଶ ଭୁଜା ମୁକ୍ତ କେଶୀ ଲୋ, ଦଶ ଭୁଜା ମୁକ୍ତ କେଶୀ, କାଶ ତଣ୍ଡି ଫୁଲି ଫୁଲି ଅସିଣ ଆସିଛି, କାଶ ତଣ୍ଡି ଫୁଲି ଫୁଲି ଅସିଣ ଆସିଛି।
ଆଉ ବଢ଼େଇବାକୁ ଚାହୁଁଥିଲ କି ରିପିଟ୍? ନାଇଁ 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 ନାଇଁ, କନସିୟସ୍ ନାଇଁ, ସଠିକ ଭାବରେ ଥରେ ଗାଇଦେଲେ ବି ଠିକ।
କନସିୟସ୍ ହେଇଗଲେ।
ଆଉ ଥରେ
ସାର୍, ଆପଣ ଯେଉଁ ଟିପ୍ସ ଦେଲେ ମୁଁ ସେଟା ଜାଣିପାରିଲି ଯେ ମୋର ସେଇଥିପାଇଁ ବାରମ୍ବାର ପଞ୍ଜୁରୀକୁ ଯାଉଥିଲି, ଆଉ ଏମିତି ଭୁଲ ହବ ନାହିଁ।
ଭୁଲ ହବନି, ଠିକ ଅଛି। ଓକେ ଓକେ ଓକେ। ଦର୍ଶକ ବନ୍ଧୁ, ଏଇ ଗୀତ ସହିତ ଆମର ଶବ୍ଦ ସଙ୍ଗମ ପର୍ଯ୍ୟାୟ ଏଇଠି ସରିଯାଇଛି। ଏବେ ଆରମ୍ଭ କରିବା ସ୍ପର୍ଶ ସଙ୍ଗମ। ଦ୍ରବ୍ୟ ପସରାରୁ ଦ୍ରବ୍ୟ, ପ୍ରତିପକ୍ଷ ଦଳ ନେଇକରି ଛୁଆଇବେ। ସମୟ 10 ସେକେଣ୍ଡ ରହିବ। 10 ସେକେଣ୍ଡ ଭିତରେ ଦ୍ରବ୍ୟକୁ ଚିହ୍ନିବାର ଅଛି, ତାପରେ ଗୀତ। ଠିକ୍। ଚନ୍ଦନ, ତମେ ଏବେ ଅନ୍ଧପୁଟୁଳି ବାନ୍ଧି ଦିଅ। ଓକେ, ଉପାସନା, ଗୋଟେ ଦ୍ରବ୍ୟ ନେଇକି ଯାଅ, ସ୍ପର୍ଶ କରାଅ। ଦ୍ରବ୍ୟ ନେଇକରି ସ୍ପର୍ଶ କରାଅ। ଉପାସନା ପହଞ୍ଚିଲା ତମ ପାଖରେ। ତମ ଟାଇମ୍ ଆରମ୍ଭ ହେଲା ଏବେ।
ତୁମେ କୋଉଠି?
10, 9, 8,
10, 9,
ଫୁଲ, ପଦ୍ମ ସାର୍,
ପଦ୍ମ ପଦ୍ମ
7,
ପଦ୍ମ ଫୁଲଟା।
ପଦ୍ମ ପଦ୍ମ ପଦ୍ମ।
ପଦ୍ମ, ପଦ୍ମ ଚିହ୍ନିଦେଲେ, ପାଖୁଡ଼ାରେ ଚିହ୍ନିଦେଲ।
ପାଖୁଡ଼ା ସାର୍, ପାଖୁଡ଼ା।
ଠିକ ଅଛି। ପଦ୍ମ, ପଦ୍ମ ଫୁଲ, ପଦ୍ମ।
ପଦ୍ମରେ ମୋ ପାଖରେ ଗୀତ ଅଛି ସତ, କିନ୍ତୁ ମୁଁ ଗାଇବିନି।
ଆଚ୍ଛା,
ମୁଁ ତାକୁ ଦେବି ଆମ ସୌମ୍ୟାଶ୍ରୀ ଭଉଣୀଙ୍କୁ। ଯଥାରୀତି ଆସି ଏଠି ବିହଙ୍ଗ ମୁକ୍ତ ବିହଙ୍ଗ ହେଇକି ଏଠି ବସିବେ।
ଏଠି ବସିବ, ପଞ୍ଜୁରୀରୁ ଉଡ଼ି ଉଡ଼ିକି ଯିବ।
ମାନେ ଆମେ ତାଙ୍କୁ ଫେରାଇ ଆଣିବାକୁ ଚାହିଁବୁ।
ଆଚ୍ଛା ହଉ, ସୌମ୍ୟ ପଦ୍ମରେ ଗାଇପାରିବ?
ଆଜ୍ଞା।
ଦେଖିବା।
ଜୀବନ ପଦ୍ମ ପତ୍ରୀ ଜଳ ପବନି ଢଳ ଢଳ, ଜୀବନ ପଦ୍ମ ପତ୍ରୀ ଜଳ ପବନି ଢଳ ଢଳ। କାଲିକି କିଏ ଦେଖିଛି କହ, କାଲିକି କିଏ ଦେଖିଛି କହ, କ୍ଷଣ କି ସରିବ ଖେଳ, କ୍ଷଣ କି ସରିବ ଖେଳ। ଜୀବନ ପଦ୍ମ ପତ୍ରୀ ଜଳ ପବନି ଢଳ ଢଳ, ପବନି ଢଳ ଢଳ।
ଓକେ ଓକେ ଓକେ, ନାଇଁ, ଦେବସ୍ମିତାର ଭବିଷ୍ୟବାଣୀ ଠିକ ହେଲା, ସଠିକ ଗାଇଲା। ଏବେ ପଞ୍ଜୁରୀ ଖୋଲି ଉଡ଼ି ଉଡ଼ି ନିଜ ଜାଗାକୁ ଯାଇପାରି। ଓକେ, ଏବେ ତୁଳସୀ ଅନ୍ଧପୁଟୁଳି ବାନ୍ଧି ଦିଅ। ଓକେ, ପ୍ରତୀକ୍ଷା, ତମେ ଦ୍ରବ୍ୟ ପସରରୁ ଦ୍ରବ୍ୟ ନେଇକି ଛୁଆଅ ତାଙ୍କୁ, ଦେଖିବା। ଓକେ, ଆରେ ବା, ବଢ଼ିଆ ଦ୍ରବ୍ୟଟିଏ ବାହାରିଲା। ଓକେ, ବର୍ତ୍ତମାନ ଟାଇମ୍ ତମର ଦେଖ ପହଞ୍ଚିଗଲା ପ୍ରତୀକ୍ଷା ତମ ପାଖରେ, ସ୍ପର୍ଶ କର। Time starts now.
10, 9, 8,
7, 6, 5, 4, 3, 2।
ବଇଁଶୀ। ବଇଁଶୀ।
Okay okay, ତୁ ଏତେ ସମୟ ନେଲ ବଂଶୀ ଚିହ୍ନିବା ପାଇଁ।
ବଇଁଶୀ।
ବଂଶୀରେ ଗୀତ ତୁଳସୀ।
ବଇଁଶୀ ମୋ ସଉତୁଣୀ, ବଇଁଶୀ ମୋ ସଉତୁଣୀ, ହେଲା ଲୋ ସଖୀ, ସଉତୁଣୀ ଥାଇକି ହେଲାଣି ସୁଖୀ ଲୋ, ସଉତୁଣୀ ଥାଇକି ହେଲାଣି ସୁଖୀ। ଭୁଲି ବଂଶ କୁଳ ଜାତି, ପ୍ରୀତି କରି ଦିନ ରାତି, କଳା କାହ୍ନୁ ଅଧରରେ, କଳା କାହ୍ନୁ ଅଧରରେ, ଅଧର ଜ୍ୟୋତି, ସଉତୁଣୀ ଥାଇକି ହେଲାଣି ସୁଖୀ ଲୋ, ସଉତୁଣୀ ଥାଇକି ହେଲାଣି ସୁଖୀ।
ଚାଲାକି ଚାଲାକି କଥା ଏଇଟା, ଠିକ ଅଛି, ଚିହ୍ନିଦେଲେ। ଏବେ ଚନ୍ଦନ, ତମର ଅନ୍ଧପୁଟୁଳି। ଓକେ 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 ଓକେ, ସ୍ଥିତି, ଦ୍ରବ୍ୟ ପସରରୁ ଦ୍ରବ୍ୟ ନେଇକରି ଦେଖାଅ। ୱାଓ ୱାଓ, ଦେଖିବା। ପହଞ୍ଚିଗଲା ତମ ପାଖରେ ସ୍ଥିତି ବର୍ତ୍ତମାନ, ସ୍ପର୍ଶ କର। Your time starts now.
ଫୁଲ।
10,
ଗେଣ୍ଡୁ ଫୁଲ,
ଫୁଲମାଳ, ଫୁଲମାଳ,
9, 8,
ଆରେ ବାପରେ,
ଗେଣ୍ଡୁ ଫୁଲ।
7, 6।
ଫୁଲମାଳା ସାର୍।
ଗେଣ୍ଡୁ ଫୁଲମାଳ।
ଓକେ ଓକେ ଓକେ, ସାଙ୍ଗେ ସାଙ୍ଗେ। ନାଇଁ, ସହଜ ଥିଲା, ଚିହ୍ନିବା ସହଜ ଥିଲା। ଓକେ, ଗୀତ।
ବଉଳ ଫୁଲରେ ମାଳ ଗୁନ୍ଥିଛି, ବାନ୍ଧିବି ତୁମ ଜଟାରେ, ପ୍ରୟାଗ ଘାଟରୁ ଜଳ ଆଣିଛି, ଢାଳିବି ତୁମ ମଥାରେ। 108 ବେଲ ପତର, 108 ବେଲ ପତର।
ପରିଷ୍କାର ହେଇଗଲା, ହେଇଗଲା। ଓକେ, ବଢ଼ିଆ, ଓକେ, ବହୁତ ବଢ଼ିଆ। ମାନେ କ'ଣ ଛାନିଆ ଲାଗିଲା କି ମୁଁ କଥା?
ଆଜ୍ଞା ସାର୍।
ମାନେ କ'ଣ ପଞ୍ଜୁରୀ ଆଡ଼େ?
ସାର୍, ଆପଣଙ୍କ କଥା ଟିକେ ସସ୍ପେନ୍ସମୟ ଥିଲା, ମାନେ ଟିକେ, ମାନେ ମୁଁ ଭାବୁଥିଲି ସାର୍ କ'ଣ କହିବାକୁ, ମାନେ କାଳେ ସାର୍ ଭୁଲ କହିଦେବି ପଞ୍ଜୁରୀ ଭିତରେ ପଶିଯାଅ ବୋଲି।
ନାଇଁ, ସଠିକ୍ ଗାଇଲ। ଏବେ ତୁଳସୀ ଅନ୍ଧପୁଟୁଳି। ଦେବସ୍ମିତା, ଦ୍ରବ୍ୟ ପସରାରୁ ଦ୍ରବ୍ୟ ତାଙ୍କୁ ନେଇକି ସ୍ପର୍ଶ କରାଅ। ଦେଖିବା। ବାବା।
ଦେବସ୍ମିତା ଆସିଲଣି?
ଯାଉଛି ଦେବସ୍ମିତା, ଧୀରେ ଧୀରେ ଯାଉଛି।
ନାଇଁ, ଜଲ୍ଦି ଜଲ୍ଦି ଆସ।
ଏବେ ସ୍ପର୍ଶ କର। Your time starts now.
10, 9, 8, 7, 6।
Dambaru. 7, 6,
କହିଦେଲେଣି, ଚିହ୍ନି ଦେଲେଣି, ଚିହ୍ନି ଦେଲେଣି। ଡମ୍ବରର ସେପ୍ଟା ଧରା ପଡ଼ିଯିବ, ଅନ୍ଧପୁଟୁଳି ବାନ୍ଧିଲେ ବି ଧରା ପଡ଼ିଯିବ। Okay.
ମୁଁ ଗାଇବି?
ହଁ।
ଗାଇବି?
ହଁ, ଡମ୍ବରୁଟା ତମେ ଗାଅ।
Thank you.
ଠିକ୍ ଅଛି, ଦେଖିବା। ଶ୍ରୁତି, ସୁଯୋଗ ଆସିଛି, ସଦୁପଯୋଗ କରିବ ବୋଲି ଆଶା କରୁଛି। ଠିକ୍ ଅଛି, ଦେଖିବା।
ବେଗି ବେଗି ଚାଲ କାଉଡ଼ି ବାଲା, ଡାକିଲାଣି ପରା ଡମ୍ବରୁ ବାଲା। ବେଗି ବେଗି ଚାଲ କାଉଡ଼ି ବାଲା, ଡାକିଲାଣି ପରା ଡମ୍ବରୁ ବାଲା। ରାତି ପାହିଲାଣି, ସକାଳ ହେଲାଣି, ବାବାର ମନ୍ଦିରେ ଭିଡ଼ ଲାଗିଲାଣି। ଆଜି ଶ୍ରାବଣର ସୋମବାର। ଜୟ ଶିବ ଜୟ ଶମ୍ଭୁ ହର ହର, ହର ହର ମହାଦେବ ଜପ କର। ଜୟ ଶିବ ଜୟ ଶମ୍ଭୁ ହର ହର, ହର ହର ମହାଦେବ ଜପ କର। ଜୟ ଶିବ ଜୟ ଶମ୍ଭୁ ହର ହର, ହର ହର ମହାଦେବ ଜପ କର। ଜୟ ଶିବ ଜୟ ଶମ୍ଭୁ ହର ହର, ହର ହର ମହାଦେବ ଜପ କର।
ଓକେ, ଶ୍ରୁତି, ତମେ ପାରି ପାଇଗଲ। ତାମାନେ ପଞ୍ଜୁରୀ ଖୋଲିକିରି ଉଡ଼ି ଉଡ଼ିକି ନିଜ ଜାଗାକୁ ପଳେଇ ଆସ। ଦର୍ଶକ ବନ୍ଧୁ, ସ୍ପର୍ଶ ସଙ୍ଗମ ଏଇଠି ସରିଯାଇଛି ଆମର, ତଥା ଆଜି ଅଧ୍ୟାୟର ସମସ୍ତ ପର୍ଯ୍ୟାୟ ଓ ଆଜିର ଅଧ୍ୟାୟ ଆମର ଏଇଠି ସରିଯାଇଛି। ଆଜି ଅଧ୍ୟାୟରେ ବହୁତ କିଛି ଘଟଣା ଘଟିଛି। ସବୁ ଖେଳାଳି ପଞ୍ଜୁରୀ ଭିତରେ ଯାଇକରି ଆସିଛନ୍ତି, ଫେରି ଆସିଛନ୍ତି, କିନ୍ତୁ ସଠିକ୍ ମାନେ ସୁଯୋଗର ସଦୁପଯୋଗ କରିକିରି। କିନ୍ତୁ ଚାଲାନ ହିସାବରେ ଚନ୍ଦନ ପାଖରେ ଅଛି 17ଟି କଏନ୍, ମାନେ 3ଟି ମାଇନସ୍ ହେଇଛି ଚନ୍ଦନ। ତୁଳସୀ ପାଖରେ ଅଛି 16ଟି କଏନ୍, ମାନେ 4ଟା ମାଇନସ୍ ହେଇଛି କଏନ୍। ତାମାନେ ଆଜିର ଅଧ୍ୟାୟ ଚନ୍ଦନ ଜିତି ଯାଇଛନ୍ତି। ଅଭିନନ୍ଦନ। ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି, ମଜାମସ୍ତିର ଫୁଲଝରି, ସୁପରହିଟ୍ ଗୀତର ଲହରୀ, ପଦ୍ୟାନ୍ତରୀର ଏହି ଅଧ୍ୟାୟକୁ ଦର୍ଶକ ବନ୍ଧୁ ଏଇଠି ସାରୁଛି। ଦେଖାହବ ଆଗାମୀ ଏକ ନୂଆ ଅଧ୍ୟାୟରେ। ରହୁଛି, ନମସ୍କାର।